Afternoon, welcome back to my channel. ତ ଫ୍ରେଣ୍ଡସ୍ ମାନେ, ଆଜି ମୋର ଏଇ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆକ୍ଚୁଆଲି କାମ ବ୍ୟସ୍ତ ରହିକି ମୁଁ କାଲି ଭିଡ଼ିଓ ପୋଷ୍ଟ କରିପାରିନି, ତ ସରି। ତ ମୁଁ ଭାବିଲି ଆଜି ଯେଉଁ ଭିଡ଼ିଓଟା କି ଆପଣମାନଙ୍କର ହେଲ୍ପଫୁଲ୍ ହେବ, ବେନିଫିଟ୍ ହେବ, ତ ମୁଁ ଆଜି ସେ ଟାଇପ୍ର ଗୋଟେ ଭିଡ଼ିଓ ଆଣିଦେଇଛି। ଖାସ୍ କରି ଏଇଟା ଗାର୍ଲସମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରେ, ହେଲ୍ପଫୁଲ୍ ହିଁ ହେବ। ତ ମୁଁ ଆଜି ଫାଇନାଲି କହୁଛି, ମୁଁ ଆଜି ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ ଆଣିଦେଇଛି। କିପରି ୱିଣ୍ଟର ସିଜନ୍ରେ ଖାସ୍ କରି ମୁଁ କିପରି ମୋର ନାଇଟ୍ ସ୍କିନ୍ କେୟାର କରୁଛି, ମୋର ଫେସ୍କୁ କିପରି କେୟାର କରୁଛି, ତାହା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ମୁଁ ଯେଉଁ ମୋର ନାଇଟ୍ ସ୍କିନ୍ କେୟାର କହୁଛି, ସେଇଟା ନାକି ପୁରା ଅଳ୍ପ ସମୟରେ ଆଉ ପୁରା କମ୍ ଦୁଇଟା ଜିନିଷ ହିଁ ୟୁଜ୍ କରିକି ମୁଁ ମୋର ରାତିରେ ନାଇଟ୍ ସ୍କିନ୍ କେୟାର କରେ। ତ ମୁଁ ଭାବୁଛି ଏଇଟା ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ, ବେନିଫିଟ୍ ବି ହେଇପାରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା। ଆଉ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କଲେ ହିଁ ଆପଣମାନେ ଜାଣିପାରିବେ ଯେ ସ୍କିନ୍ କେୟାର କିପରି ଭାବେ ୱିଣ୍ଟର ସିଜନ୍ରେ ନିଜର ସ୍କିନ୍ କେୟାର କିପରି କରିବେ ଆଉ ଯାହାଫଳରେ କି ବେନିଫିଟ୍ ହେଇପାରିବ ଆପଣମାନଙ୍କୁ। ତ ଚାଲନ୍ତୁ, let's go. ତ ଫାଷ୍ଟଲି ଦେଖନ୍ତୁ, ଏଇଟା ହେଉଛି ଏଲୋଭେରା ଜେଲ୍। ତ ଏଇଟା ତ ମୁଁ ଭାବୁଛି ଆପଣମାନେ ଏଇଟା ଡେଲି ନାଇଟ୍ରେ ୟୁଜ୍ କରିଥିବେ। I think ପ୍ରାୟ ଲୋକ ଏଇଟା ହିଁ ୟୁଜ୍ କରନ୍ତି। ଏଇଟା ତ ବହୁତ ବେନିଫିଟ୍ ହେଇଥାଏ, ଆପଣମାନେ ଜାଣିଥିବେ, ଆଉ କ'ଣ କହିବି ମୁଁ। ନେକ୍ସଟ ଆମର ଭିଟାମିନ୍ ଇ କ୍ୟାପସୁଲ୍। ଏଇଟା ହେଉଛି ହେୟାର୍ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ସ୍କିନ୍ ପାଇଁ ଆଉ ଫେସ୍ ପାଇଁ ମଧ୍ୟ ବହୁତ ବେନିଫିଟ୍ ହୋଇଥାଏ। ତ ଚାଲନ୍ତୁ ଦେଖିବା ମୁଁ କିପରି ସ୍କିନ୍ କେୟାର ମୋର କରେ। ଦ୍ୱାରା ଆମର ଯେଉଁ ଡାର୍କ ସର୍କଲ୍ ଆଉ ପିମ୍ପଲ୍ସ ଏଯାକ ସବୁ ଅଟୋମେଟିକ୍ କମିଯାଏ। ମାନେ ବହୁତ ହେଲ୍ପଫୁଲ୍ ହୋଇଥାଏ, ବେନିଫିଟ୍ ହୋଇଥାଏ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ଯେଉଁମାନେ ତ ଟ୍ରାଏ କରିସାରିଥିବେ ଅଲରେଡ଼ି, ସେମାନେ ଜାଣିସାରିଥିବେ ରେଜଲ୍ଟ। ତ ଚାଲନ୍ତୁ, ଏଇଟା ଆମେ ଦେଖିବା କିପରି ମୋର ଫେସ୍ରେ କିପରି ଗ୍ଲୋ କରୁଛି। ବାସ୍, ଏଇ ଦୁଇଟା ଜିନିଷ ହିଁ ମୁଁ ନାଇଟ୍ରେ ୟୁଜ୍ କରେ। ଆପଣମାନେ ଥରେ ଥରେ ଟ୍ରାଏ କରନ୍ତୁ, ଆର ବେଟର୍ ରେଜଲ୍ଟ ଜାଣିପାରିବେ। ଏଠି ଦେଖନ୍ତୁ, ମୋର ବହୁତ ଡାର୍କ ସର୍କଲ୍ ସବୁ ଅଛି, ଦେଖନ୍ତୁ। ଏଇଟା ମୁଁ ଥରେ ଗୋଟେ ୱାନ୍ ୱିକ୍ ହେବ ମୁଁ ଟ୍ରାଏ କରିଛି, ଯାହାଫଳରେ ମୋର ବେନିଫିଟ୍ ଜଣାପଡ଼ିଲା। ବେନିଫିଟ୍ ଜଣାପଡ଼ିଲା ପରେ ମୁଁ ଭାବିଲି ମୁଁ ବି ଆପଣମାନଙ୍କୁ ଏଇଟା ସେୟାର କରିବି। ଆଉ ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କ'ଣ କରିବେ, ଆର ରେଜଲ୍ଟ ଜାଣିସାରିବା ପରେ ଆପଣମାନେ ସବୁ ଏଭ୍ରି ଡେ ୟୁଜ୍ କରିପାରିବେ, ଏଭ୍ରି ନାଇଟ୍। ତ ଦେଖନ୍ତୁ, ଏମିତି ସାରିବା ପରେ ଟିକେ 2 ମିନିଟ୍ ମସାଜ କରିଦେବେ।
ଏଇଟା ଗୋଟେ ୱିକ୍ରେ 2-3 ଥର ନହେଲେ 3ରୁ 4 ଥର ଲଗେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ତ ଟାଇମ୍ ହେଇପାରେ କି ନ ହେଇପାରେ, ଡେଲି ତ ପ୍ରତିଦିନ ତ ୟୁଜ୍ କରିପାରିବେ କି ନାହିଁ ମୁଁ ଜାଣିନି। ତ ଆପଣମାନେ ଗୋଟେ ସପ୍ତାହରେ 3ରୁ 4 ଦିନ ୟୁଜ୍ କଲେ ମଧ୍ୟ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଏମିତି 2 ମିନିଟ୍ ମସାଜ କରିସାରିବା ପରେ ଆର ଅଟୋମେଟିକ୍ ଗ୍ଲୋ ପଳେଇ ଆସିବ। ଦେଖନ୍ତୁ, ଆପଣମାନେ ଏଥିରୁ ହିଁ ଜାଣିପାରୁଥିବେ ଯେ ମୋର ଫେସ୍ର ଗ୍ଲୋ କିପରି ଆସୁଛି, ଅଟୋମେଟିକ୍ ପଳେଇ ଆସୁଛି। ଆପଣ ତ ପୁରା ଓଭର ନାଇଟ୍ ପୁରା ୟୁଜ୍ କରିକି ଶୋଇବେ। ଏବେ ଦେଖ, 2 ମିନିଟ୍ ହେଇଛି, ମୋର ଏମିତି ଗ୍ଲୋ ଆସିଛି। ତ ଆପଣମାନେ ତ ଓଭର ନାଇଟ୍ ପୁରା ୟୁଜ୍ କରିକି ଶୋଇବେ। ତ କୋଲ୍ଡ ୱାଟରରେ ସକାଳକୁ ୱାଶ୍ କରିବା ପରେ ଆପଣମାନଙ୍କର ଗ୍ଲୋ, ଫେସ୍ର ଗ୍ଲୋ ଅଟୋମେଟିକ୍ ପଳେଇ ଆସିବ। ତ ଆପଣମାନଙ୍କୁ ମୋର ଏଇ ନାଇଟ୍ ସ୍କିନ୍ କେୟାର ରୁଟିନ୍ କିପରି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଏପରି କରିସାରିବା ପରେ ନାଇଟ୍ରେ ଓଭର ନାଇଟ୍ କରି ଶୋଇପଡ଼ିବେ। ତାପରେ ନେକ୍ସଟ କୋଲ୍ଡ ୱାଟରରେ ହିଁ ତାକୁ ୱାଶ୍ କରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ଅଛି। ବାଏ ବାଏ, ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ଓକେ।